ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚର୍ମ, ବି ଯକୃତ, ସି ହୃତ୍ପିଣ୍ଡ, ଡି ଫୁସଫୁସ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚର୍ମ। ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ ହେଉଛି ଚର୍ମ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ଜ୍ୱର ହେଲେ ରକ୍ତରେ କ'ଣ କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହିମୋଗ୍ଲୋବିନ୍, ବି ପ୍ଲାଟେଲେଟ୍ସ, ସି ଜଳ, ଡି କ୍ୟାଲସିୟମ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପ୍ଲାଟେଲେଟ୍ସ। ଡେଙ୍ଗୁ ଜ୍ୱର ହେଲେ ପ୍ଲାଟେଲେଟ୍ସ ରକ୍ତରେ କମିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳକୁ ଡାକ୍ତରୀ ଫଳ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି କମଳା, ସି ଆମ୍ବ, ଡି ସେଓ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସେଓ। ସେଓ ଫଳକୁ ଡାକ୍ତରୀ ଫଳ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାଛ ଖାଇଲେ ମୁଖ୍ୟତଃ କେଉଁ ଭିଟାମିନ୍ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A vitamin C, B vitamin K, C vitamin A, D vitamin E. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଏ। ମାଛ ଖାଇଲେ ମୁଖ୍ୟତଃ ଭିଟାମିନ୍ ଏ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କ'ଣ ନ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ଷୀର, ବି ତେଲ ମସଲା ଖାଦ୍ୟ, ସି ଫଳ, ଡି ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତେଲ ମସଲା ଖାଦ୍ୟ। ରାତିରେ ଶୋଇବା ପୂର୍ବରୁ ତେଲ ମସଲା ଖାଦ୍ୟ ନ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଟ୍ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଓଜନ, ବି ମାଂସ, ସି ଉଚ୍ଚତା, ଡି ରକ୍ତ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରକ୍ତ। ବିଟ୍ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କଲରା ରସ କେଉଁ ରୋଗୀଙ୍କ ପାଇଁ ଅମୃତ ସମାନ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହୃଦରୋଗୀ, ବି ଡାଇବେଟିସ୍, ସି କ୍ୟାନ୍ସର, ଡି ଯକ୍ଷ୍ମା। ଏବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। କଲରା ରସ ଡାଇବେଟିସ୍ ରୋଗୀଙ୍କ ପାଇଁ ଅମୃତ ସମାନ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାରେ ସବୁଠାରୁ ଅଧିକ ପାଣି ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାକୁଡ଼ି, ବି ଆଳୁ, ସି ବାଇଗଣ, ଡି ଶିମ୍ବ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାକୁଡ଼ି। କାକୁଡ଼ିରେ ସବୁଠାରୁ ଅଧିକ ପାଣି ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରିକେଟ୍ସ, ବି ଗଳଗଣ୍ଡ, ସି ଅନ୍ଧାରକଣା, ଡି ସ୍କର୍ଭି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗଳଗଣ୍ଡ। ଆୟୋଡିନ୍ ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଣିଷ ଶରୀରର ସବୁଠାରୁ ଶକ୍ତ ଅଂଶ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଖପୁରୀ, ବି ଦାନ୍ତର ଏନାମେଲ, ସି ଜଙ୍ଘ ହାଡ଼, ଡି ମେରୁଦଣ୍ଡ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦାନ୍ତର ଏନାମେଲ। ମଣିଷ ଶରୀରର ଦାନ୍ତର ଏନାମେଲ ସବୁଠାରୁ ଶକ୍ତ ଅଂଶ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସଲା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ?
ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା, ବି ଧନିଆ, ସି ହଳଦୀ, ଡି ସୋରିଷ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ। ହଳଦୀ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳେ ଖାଲି ପେଟରେ କ'ଣ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚା, ବି ଉଷୁମ ପାଣି, ସି ଥଣ୍ଡା ପାନୀୟ, ଡି କଫି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ ପାଣି। ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଧୂମ୍ରପାନ ଦ୍ୱାରା ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଯକୃତ, ବି ଫୁସଫୁସ, ସି ପାକସ୍ଥଳୀ, ଡି ବୃକକ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଫୁସଫୁସ। ଧୂମ୍ରପାନ ଦ୍ୱାରା ଫୁସଫୁସ ନଷ୍ଟ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ରକ୍ତ ସଫା ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ନାସପାତି, ସି ଜାମୁକୋଳି, ଡି ଅଙ୍ଗୁର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜାମୁକୋଳି। ଜାମୁକୋଳି ଫଳ ଖାଇଲେ ରକ୍ତ ସଫା ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଇବା ପରେ ତୁରନ୍ତ କ'ଣ କରିବା ଅନୁଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବସିବା, ବି ଶୋଇବା, ସି ଚାଲିବା, ଡି କଥା କହିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶୋଇବା। ଖାଇବା ପରେ ତୁରନ୍ତ ଶୋଇବା ଅନୁଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କୋଲେଷ୍ଟ୍ରଲ କମାଇବା ପାଇଁ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଘିଅ, ବି ଛଣା, ସି ମାଂସ, ଡି ଓଟ୍ସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଓଟ୍ସ। ଶରୀରରେ କୋଲେଷ୍ଟ୍ରଲ କମାଇବା ପାଇଁ ଓଟ୍ସ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଣେ ସୁସ୍ଥ ମଣିଷର ହୃତ୍ପିଣ୍ଡ ମିନିଟକୁ କେତେ ଥର ଧକ୍ ଧକ୍ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 60, ବି 72, ସି 80, ଡି 90। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଜୁଆଣି ସହିତ କ'ଣ ମିଶାଇ ଖାଇଲେ ପେଟ ଯନ୍ତ୍ରଣା ଓ ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଘିଅ, ବି ଦହି, ସି ହଳଦୀ, ଡି ଗୁଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗୁଡ଼। ଜୁଆଣି ସହିତ ଗୁଡ଼କୁ ମିଶାଇ ଖାଇଲେ ପେଟ ଯନ୍ତ୍ରଣା ଓ ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।